ବାପ ପୁଅ ବିବାଦରେ ଟ୍ୱିଷ୍ଟ। ଯାଜପୁର ମୁରାରୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ଏବଂ ତାଙ୍କ ପୁଅ ସୂର୍ଯ୍ୟମଣିଙ୍କ ମଧ୍ୟରେ ସୃଷ୍ଟି ବିବାଦ ଏବେ ଆଉ ଏକ ମୋଡ଼ ନେଇଛି। ଜିଲ୍ଲାପାଳଙ୍କୁ ଭେଟି ସୂର୍ଯ୍ୟମଣି ସବୁ ବଖାଣିବା ସହ ବାପାଙ୍କ ସବୁ ଦାୟିତ୍ୱ ନେବାକୁ ରାଜି ହୋଇଥିବା କହିଛନ୍ତି। ସେପଟେ କ୍ଷେତ୍ରମୋହନଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ସେ ପୁଅ ବୋହୂଙ୍କ ସେବା ଯତ୍ନ ନେଇ ସନ୍ତୋଷ ଜାହିର କରିଛନ୍ତି। ତେବେ ଏହା ଏକ ପାରିବାରିକ ବିବାଦ, ତେଣୁ ପରିବାର ସଦସ୍ୟମାନେ ତାର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁର ଜିଲ୍ଲା ମୁରାରୀପୁର ମିଶ୍ର ପରିବାର ବିବାଦ ଗଣମାଧ୍ୟମର ଶିରୋନାମାରେ। ବାପ ବନାମ ପୁଅ ବୋହୂ କଳିରେ ଏବେ କିନ୍ତୁ ଟ୍ୱିଷ୍ଟ। ପୁଅ ସୂର୍ଯ୍ୟମଣି ଏବଂ ବୋହୂଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ନିଜର ସବୁ ସମ୍ପତ୍ତି ସରକାରଙ୍କୁ ଦାନ କରି ଜରାଶ୍ରମରେ ରହିବାକୁ ଘୋଷଣା କରିଥିଲେ ବାପା କ୍ଷେତ୍ରମୋହନ ମିଶ୍ର। ଏହାକୁ ନେଇ ଆଲୋଚନା ବେଳେ କ୍ଷେତ୍ରମୋହନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମିଶ୍ର। ସ୍ୱାମୀଙ୍କ ନିଷ୍ପତ୍ତିକୁ ବିରୋଧ କରି ସେ ସ୍ୱାମୀଙ୍କ ବିରୋଧରେ ହିଁ ବର୍ଷିଛନ୍ତି। କହିଛନ୍ତି, ମୁଁ କିପରି ବଞ୍ଚିବି? ଆହୁରି ସଙ୍ଗୀନ ହେଲା, ସେ ସ୍ୱାମୀଙ୍କ ବିରୋଧରେ ଅବହେଳା ଅଭିଯୋଗ ବି ଆଣିଛନ୍ତି। ଏପଟରେ ପୁଅ ସୂର୍ଯ୍ୟମଣି ବାପାଙ୍କ ଅଭିଯୋଗକୁ ଅସ୍ୱୀକାର କରିବା ସହ କିଛି ସମ୍ପର୍କୀୟ ବାପାଙ୍କୁ ଉସ୍କାଇ ଏପରି କରାଉଥିବା କହିଛନ୍ତି। ବାପାଙ୍କୁ କ୍ଷମା ମାଗି ତାଙ୍କର ସବୁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଥିବା କହିଛନ୍ତି।
ସିଏ କିଛି ଆଜି ପର୍ଯ୍ୟନ୍ତ ମୋତେ 5 ନୂଆ ପଇସା ମୋତେ ଦିଏ ନା, ମୋ ଦିହ ପା ଭଲ ମନ୍ଦରେ ଖର୍ଚ୍ଚ କରି। ପୁଅ ବୋହୂଙ୍କ ପାଖରେ ଖୁବ୍ ଖୁସିରେ ରହିଛି ଆଉ ଭଲ ନାହିଁ। ଆଉ କ'ଣ ମୁଁ ଖରାପରେ ରହିଛି ନା ବାପା ମିଛ?
ଗଣମାଧ୍ୟମ ମାଧ୍ୟମରେ ମୋତେ ମିଛରେ ଏ ପ୍ରକାର ନିନ୍ଦିତ ନ କରାଯାଉ। ମୋ ବାପା ଯେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆପଣ ସମାଧାନ କରିବା ପାଇଁ ଆପଣ ନିଜେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉ। ଯେମିତି ଭାବରେ ମୋ ବୋଉ 50 ବର୍ଷ ଧରିକି ଯେଉଁଭଳି ନିର୍ଯାତିତ ଏକ ହେଇଛି, ସେ ପୁଣି ଥରେ ମୋ ବୋଉ ପାଖକୁ ପଳାଇ ଆସନ୍ତୁ। ମୁଁ ପୁଅ ହିସାବରେ ମୋ କର୍ତ୍ତବ୍ୟ ପାଳନ କରିବାରେ କିଛି ଦ୍ୱିଧା ନାହିଁ।
ତାଙ୍କୁ ନିନ୍ଦିତ ଲାଞ୍ଛିତ କରାଯିବାର ଷଡ଼ଯନ୍ତ୍ର କରାଯାଉଥିବା କହୁଥିବା ସୂର୍ଯ୍ୟମଣି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି କୋହଭରା କଣ୍ଠରେ ଏନେଇ ଗୁହାରି କରିଛନ୍ତି, ସମାଧାନ ପାଇଁ ଅନୁରୋଧ ବି କରିଛନ୍ତି। ତେବେ ମିଶ୍ର ପରିବାରର ଏହି ବାପ ପୁଅ ବୋହୂ ବିବାଦ ଏବଂ ସ୍ୱାମୀ ସ୍ତ୍ରୀ ଭିନ୍ନ ମତ ବେଶ ରୋଚକ ହୋଇଛି। ସତ ମିଛରେ ଅଡ଼ୁଆ ହୋଇଛି ସମ୍ପର୍କ। ତେବେ ଏହା ଏକ ପାରିବାରିକ ବିବାଦ, ତେଣୁ ଏହାର ସମାଧାନ ପରିବାର ସଦସ୍ୟ ମିଶି କରିବା ଦରକାର କହି ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ସମ୍ପୂର୍ଣ୍ଣ ଭାବରେ ପାରିବାରିକ କଳହ କନ୍ଦଳ, ଯେଉଁଟାକି ଗୋଟେ ପ୍ରଶାସନିକ ସ୍ତରରେ ତାର ତଦନ୍ତ କରିବା ବା ତାର ସମାଧାନ ବାହାର କରିବା ସମାଧାନ ସମ୍ଭବ ନୁହେଁ। ପାରିବାରିକ ଶାନ୍ତି ବଜାୟ ରଖିବା ପାଇଁ ମୁଁ ତାଙ୍କୁ କହିଛି, ଉଭୟ ପିତା ପୁତ୍ର ସେମାନଙ୍କ ଭିତରେ ସମ୍ପର୍କ ଯେଉଁ ପ୍ରକାର ରହିବା କଥା ସେ ପ୍ରକାର ରଖନ୍ତୁ। ଯଦି ସମାଧାନ ନ ହୋଇପାରୁଛି, ଅନ୍ତତଃ ଯେ ଯାହାଠୁ ପରସ୍ପରଠୁ ସମାନ ଦୂରତ୍ୱ ମେଣ୍ଟେନ୍ କରି ରୁହନ୍ତୁ, ଆଉ ଏଭଳିଆ କଦର୍ଯ୍ୟ ଜିନିଷ ଅନ୍ୟାନ୍ୟ ପରିବାରକୁ ସଂକ୍ରମିତ ନ କରୁ।
କିଛି ଦିନ ଧରି ମୁରାରୀପୁର ମିଶ୍ର ପରିବାରର ଏହି ବିବାଦ ବେଶ ଚର୍ଚ୍ଚାରେ। ଏହାର ପୂର୍ଣ୍ଣଚ୍ଛେଦ କେବେ ଓ କିପରି ହେବ ତାହା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲାଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।